ଭାରତରେ କରୋନା ଭାଇରସ ସଂକ୍ରମଣ ସଂଖ୍ୟା ସୋମବାରଠାରୁ ଆହୁରି ହ୍ରାସ ହୋଇଛି। ସେହିପରି ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ 4000ରୁ ତଳକୁ ଆସିଛି। ତେବେ ପରୀକ୍ଷଣ ଅଭାବରୁ ଦେଶରେ ଗ୍ରାମାଞ୍ଚଳରେ ବ୍ୟାପୁଥିବା ସଂକ୍ରମଣର ବାସ୍ତବିକ ସଂଖ୍ୟା ଜଣାପଡୁନାହିଁ। ଏଣୁ ହୁଏତ ଭାରତର ଏବେ ବି ସଂକ୍ରମଣ ହାର ତୀବ୍ର ବେଗରେ ବଢୁଥାଇପାରେ ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ଏଥିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଏକ ସାକ୍ଷାତକାରରେ ଦେଶର ଏପରି ବି ଅଞ୍ଚଳ ଅଛି ଯେଉଁଠି ଦ୍ରୁତ କରୋନା ସଂକ୍ରମଣ ହେଉଛି। ଏଣୁ ଏହି ସବୁ କ୍ଷେତ୍ରରେ କରୋନା ଗ୍ରାଫ ଉପର ଆଡକୁ ବଢୁଥିବା ସେ କହିଛନ୍ତି। ବୁଧବାର ଡବ୍ଲ୍ୟୁଏଚ୍ଓଙ୍କ ପକ୍ଷରୁ ଜାରି ସାପ୍ତାହିକ ରିପୋର୍ଟରେ ଭାରତରେ ବ୍ୟାପୁଥିବା ଭୂତାଣୁ B1 ଷ୍ଟ୍ରେନ୍ର ପ୍ରଥମ ମାମଲା ଅକ୍ଟୋବର 2020ରେ ସାମ୍ନାକୁ ଆସିଥିଲା। ଏଣୁ ଭାରତରେ ବଢୁଥିବା ସଂକ୍ରମଣ ମାମଲା ଓ ଏଥିଯୋଗୁଁ ହେଉଥିବା ମୃତ୍ୟୁ ବି B1 strain ଓ ଭୂତାଣୁର ଅନ୍ୟ ଷ୍ଟ୍ରେନ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିବା କୁହାଯାଇଛି। ତେବେ ସୋମବାର ମିଳିଥିବା ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ଦେଶର କରୋନା ଭାଇରସ ସଂକ୍ରମଣର ମୋଟ 2,81,386ଟି ନୂଆ ମାମଲା ସାମ୍ନାକୁ ଆସିଛି। ପ୍ରାୟ 27 ଦିନ ପରେ ପ୍ରଥମ ଥର ନୂଆ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷରୁ ତଳକୁ ଖସିଛି। 20 ଏପ୍ରିଲ 2021ରେ ସଂକ୍ରମଣ ସଂଖ୍ୟା 3 ଲକ୍ଷରୁ କମ୍ ଥିଲା। ସେତେବେଳେ ମୋଟ ସଂକ୍ରମିତ ଚିହ୍ନଟଙ୍କ ସଂଖ୍ୟା 2,95,000 ଥିଲା। ଠିକ୍ ସେହିପରି ରବିବାର 3,78,741 ଜଣ ଲୋକ ସୁସ୍ଥ ହୋଇ ବିଭିନ୍ନ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି।